ଶୁଭ ସକାଳ ପିଲାମାନେ, ପଞ୍ଚମ ଶ୍ରେଣୀ ପିଲା। ଆଜି ଆମେ କ'ଣ ପଢ଼ିବା? ଆମ ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା। ଦେଖ ପିଲାମାନେ, ସମସ୍ତେ ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା ବହି ଆଣିଥିବ, ବହି ଖୋଲ ଏବେ। ତାହେଲେ ଆଜି ଆମେ କ'ଣ ପଢ଼ିବା? ଦେଖ, ବହି ଆଣିଛ ପିଲାମାନେ ସମସ୍ତେ? ବହି ଖୋଲ ଏବେ। ଆଜି ଆମେ କ'ଣ ପଢ଼ିବା? ପାଠ 1 ହେଲା। ବହି ଖୋଲ ପିଲାମାନେ, ପୃଷ୍ଠା ନମ୍ବର 3, ପାଠ 1। ସମସ୍ତେ ଖୋଲ ବହି। ଆଜି ଆମେ କ'ଣ ପଢ଼ିବା? ପାଠ 1, ଆମ ପୃଥିବୀ। ଆମ ପୃଥିବୀ ବିଷୟରେ ବା ପୃଥିବୀରେ ଥିବା କିଛି ସର୍ବବୃହତ ଜାଗା ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଜାଣିବା ଆଜି। ଦେଖ କ'ଣ ଦେଇଛି, ଆମ ପୃଥିବୀ। ପ୍ରତ୍ୟେକ ପ୍ରଶ୍ନ ତଳେ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟିକୁ ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। ଗୋଟିଏ ପ୍ରଶ୍ନ ପାଇଁ ତିନୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦେଇଛି। ଯେଉଁଠି ଠିକ୍ ଉତ୍ତର, ଆମେ ତା ପାଖରେ କ'ଣ କରିବା? ଏମିତି ଠିକ୍ ଚିହ୍ନ ଦେବା। ଦେଖ ସମସ୍ତେ ପିଲାମାନେ, ଏବେ 1 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। କ'ଣ ଦେଇଛି 1 ନମ୍ବର ପ୍ରଶ୍ନ? 1 ନମ୍ବର ପ୍ରଶ୍ନ ଦେଖ, ପୃଥିବୀର ସର୍ବବୃହତ ଜଳସେଚିତ କେନାଲ କେଉଁଟି? ଅପସନ୍ କରେ ସୁଏଜ୍ କେନାଲ, ଖରେ ଇନ୍ଦିରା ଗାନ୍ଧୀ କେନାଲ, ଗରେ ପାନାମା କେନାଲ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ଇନ୍ଦିରା ଗାନ୍ଧୀ କେନାଲ। ପୃଥିବୀର ସର୍ବବୃହତ ଜଳସେଚିତ କେନାଲର ନାମ ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ଏବେ 2 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କେଉଁ ଦେଶରେ ରାତି ଅଧିଆ ସୂର୍ଯ୍ୟ ଦେଖାଯାଏ? କେଉଁ ଦେଶରେ ରାତି ଅଧିଆ ସୂର୍ଯ୍ୟ ଦେଖାଯାଏ? କରେ ହଲାଣ୍ଡ, ଖରେ ନାମ୍ବିଆ, ଗରେ ସ୍କଟଲ୍ୟାଣ୍ଡ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ନାମ୍ବିଆ ହେଲା। 3 ନମ୍ବର ପ୍ରଶ୍ନ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ କରେ ୱାଶିଂଟନ, ଖରେ ପ୍ୟାରିସ୍, ଗରେ କାଇରୋ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ୱାଶିଂଟନ। ଏବେ 4 ନମ୍ବର ପ୍ରଶ୍ନ ଦେଖ, ପୃଥିବୀର କେଉଁ ସହର 200ଟି ଦ୍ୱୀପ ଉପରେ ଅବସ୍ଥିତ? ପୃଥିବୀର କେଉଁ ସହର 200ଟି ଦ୍ୱୀପ ଉପରେ ଅବସ୍ଥିତ? ଅପସନ୍ କରେ ରୋମ୍, ଖରେ ହଂକଂ, ଗରେ ଷ୍ଟକହୋମ୍। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ଷ୍ଟକହୋମ୍। ଏବେ 5 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ବିଶ୍ୱର ସର୍ବାଧିକ ଥଣ୍ଡା ସ୍ଥାନ କେଉଁଠି? ଅପସନ୍ କରେ ଆରିକା ଚିଲି, ଖରେ ଭୋଷ୍ଟକ୍ ଆଣ୍ଟାର୍କଟିକା, ଗରେ ଭାରତ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ଭୋଷ୍ଟକ୍ ଆଣ୍ଟାର୍କଟିକା। ବିଶ୍ୱର ସର୍ବାଧିକ ଥଣ୍ଡା ସ୍ଥାନ ହେଉଛି ଭୋଷ୍ଟକ୍ ଆଣ୍ଟାର୍କଟିକା। 6 ନମ୍ବର ପ୍ରଶ୍ନ ଦେଖ, କେଉଁ ସ୍ଥାନଟି ଭୂମଧ୍ୟ ସାଗରର ମନୋରମ ଉପବନ? କରେ ଗ୍ରାନାଇଟ୍ ସିଟି, ଖରେ ସିସିଲ ଦ୍ୱୀପ, ଗରେ ହ୍ୱାଇଟ୍ ସିଟି। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ସିସିଲ ଦ୍ୱୀପ। 7 ନମ୍ବର ପ୍ରଶ୍ନ ଦେଖ, ବିଶ୍ୱର ସର୍ବାଧିକ ବର୍ଷା କେଉଁଠାରେ ହୁଏ? ଅପସନ୍ କର ଭାରତର ଚେରାପୁଞ୍ଜି, ଖରେ ବ୍ରାଜିଲର ବ୍ରାସିଲିଆ, ଗରେ ଦକ୍ଷିଣ ଆମେରିକାର ସାଲଭାଡୋର। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ଭାରତର ଚେରାପୁଞ୍ଜି। ବିଶ୍ୱର ସର୍ବାଧିକ ବର୍ଷା ଭାରତର ଚେରାପୁଞ୍ଜିଠାରେ ହୁଏ। 8 ନମ୍ବର ପ୍ରଶ୍ନ ଦେଖ, କେଉଁ ଦେଶ ପୃଥିବୀର ସର୍ବୋଚ୍ଚ ସ୍ଥାନରେ ଅବସ୍ଥିତ? କେଉଁ ଦେଶ ପୃଥିବୀର ସର୍ବୋଚ୍ଚ ସ୍ଥାନରେ ଅବସ୍ଥିତ? କରେ ବାଂଲାଦେଶ, ଖରେ ସୁଇଜରଲ୍ୟାଣ୍ଡ, ଗରେ ମାଲେସିଆ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ସୁଇଜରଲ୍ୟାଣ୍ଡ। ଏବେ 9 ନମ୍ବର ପ୍ରଶ୍ନ ବା ଏ ପୃଷ୍ଠାର ଶେଷ ପ୍ରଶ୍ନକୁ ଲକ୍ଷ୍ୟ କର, ବିଶ୍ୱର ସବୁଠାରୁ କ୍ଷୁଦ୍ର ରାଷ୍ଟ୍ର କିଏ? ଅପସନ୍ କରେ ଦେଇଛି ବ୍ରାଜିଲ, ଖରେ ଦେଇଛି ୱାଶିଂଟନ ଡିଷ୍ଟ୍ରିକ୍ଟ କଲମ୍ବିଆ, ଗରେ ଦେଇଛି ଚୀନ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ୱାଶିଂଟନ ଡିଷ୍ଟ୍ରିକ୍ଟ କଲମ୍ବିଆ। ଏବେ 10 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ, ପରପୃଷ୍ଠା ଦେଖ। ଦେଖ ଆଉ ଥରେ 10 ନମ୍ବର ପ୍ରଶ୍ନ, ପୃଥିବୀର ସର୍ବବୃହତ ମଧୁର ଜଳପୂର୍ଣ୍ଣ ହ୍ରଦ କେଉଁଟି? ଅପସନ୍ କରେ ସୁପରିୟର, ଖରେ ମିଚିଗାନ, ଗରେ ତାଞ୍ଜାନିଆ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ସୁପରିୟର। ଏବେ 11 ନମ୍ବର ପ୍ରଶ୍ନ ଦେଖ, କେଉଁ ନଦୀ କୂଳରେ ନ୍ୟୁୟର୍କ ସହର ଅବସ୍ଥିତ? କରେ ଦେଇଛି ହଡସନ୍, ଅପସନ୍ ଖରେ ଦେଇଛି କଲରାଡୋ, ଗରେ ଦେଇଛି ଆମାଜନ। ଆଉ ଥରେ ଦେଖ, ଅପସନ୍ କରେ ଦେଇଛି ହଡସନ୍, ଖରେ ଦେଇଛି କଲୋରାଡୋ, ଗରେ ଦେଇଛି ଆମାଜନ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ହଡସନ୍। ଏବେ 12 ନମ୍ବର ପ୍ରଶ୍ନ ଦେଖ, କେଉଁ ଦେଶକୁ ଶ୍ୱେତ କୋଇଲାର ଦେଶ କୁହାଯାଏ? ଅପସନ୍ କରେ ସୁଇଜରଲ୍ୟାଣ୍ଡ, ଖରେ ଗ୍ରୀସ୍, ଗରେ ରୁଷିଆ। ଅପସନ୍ କଟି ଠିକ୍ ଉତ୍ତର, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡକୁ ଶ୍ୱେତ କୋଇଲାର ଦେଶ କୁହାଯାଏ। ତାହେଲେ 12 ନମ୍ବର ପ୍ରଶ୍ନର ଉତ୍ତର ଆମେ ଜାଣିଲେ, ସୁଇଜରଲ୍ୟାଣ୍ଡକୁ ଶ୍ୱେତ କୋଇଲାର ଦେଶ କୁହାଯାଏ। 13 ନମ୍ବର ପ୍ରଶ୍ନ ଦେଖ, ଇଂଲଣ୍ଡର ମହାରାଣୀ କେଉଁଠାରେ ରୁହନ୍ତି? ଅପସନ୍ କରେ ହ୍ୱାଇଟ୍ ହାଉସ୍, ଖରେ ଭଟିକାନ ସିଟି, ଗରେ ବକିଂହାମ ପ୍ୟାଲେସ୍। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ବକିଂହାମ ପ୍ୟାଲେସ୍। ଇଂଲଣ୍ଡର ମହାରାଣୀ ବକିଂହାମ ପ୍ୟାଲେସ୍ରେ ରୁହନ୍ତି। ଏବେ 14 ନମ୍ବର ପ୍ରଶ୍ନ ଦେଖ, ଆମେରିକାର ରାଷ୍ଟ୍ରପତି କେଉଁଠାରେ ରୁହନ୍ତି? ଅପସନ୍ କରେ ଦେଇଛି ହ୍ୱାଇଟ୍ ହାଉସ୍, ଖରେ ଦେଇଛି ଭଟିକାନ ସିଟି, ଗରେ ଦେଇଛି ବକିଂହାମ ପ୍ୟାଲେସ୍। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ହ୍ୱାଇଟ୍ ହାଉସ୍। ଆମେରିକାର ରାଷ୍ଟ୍ରପତି ହ୍ୱାଇଟ୍ ହାଉସ୍ ଠାରେ ରହନ୍ତି। ଏବେ 15 ନମ୍ବର ପ୍ରଶ୍ନ ଦେଖ, ପୃଥିବୀର ସର୍ବାଧିକ ଜନବହୁଳ ଦେଶ କିଏ? ଅପସନ୍ କରେ ରୁଷିଆ, ଖରେ ଆମେରିକା, ଗରେ ଚୀନ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ରୁଷିଆ। ପୃଥିବୀର ସର୍ବାଧିକ ଜନବହୁଳ ଦେଶ ରୁଷିଆ ଅଟେ। ଏବେ 16 ନମ୍ବର ପ୍ରଶ୍ନ ଦେଖ, ପୃଥିବୀର ବା ବୃହତ୍ତମ ସହର କେଉଁଟି? ଅପସନ୍ କରେ ଦେଇଛି ନ୍ୟୁୟର୍କ, ଖରେ ଦେଇଛି ସାଙ୍ଘାଇ, ଗରେ ଦେଇଛି କଲମ୍ବୋ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ସାଙ୍ଘାଇ। ପୃଥିବୀର ବୃହତ୍ତମ ସହର ହେଉଛି।
ସାଙ୍ଘାଇ। ଏବେ 17 ନମ୍ବର ପ୍ରଶ୍ନ ଦେଖ, ପୃଥିବୀର ବୃହତ୍ତମ ମରୁଭୂମି କେଉଁଟି? ଅପସନ୍ କରେ ଦେଇଛି କାଳାହାରି, ଖରେ ଦେଇଛି ଥର୍, ଗରେ ଦେଇଛି ସାହାରା। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ସାହାରା। ପୃଥିବୀର ବୃହତ୍ତମ ମରୁଭୂମିର ନାମ ସାହାରା। ଏବେ 18 ନମ୍ବର ପ୍ରଶ୍ନ ଦେଖ, ଶେଷ ପ୍ରଶ୍ନ, ଇଣ୍ଡୋନେସିଆର ରାଷ୍ଟ୍ରପତି କେଉଁଠାରେ ରୁହନ୍ତି? ଇଣ୍ଡୋନେସିଆର ରାଷ୍ଟ୍ରପତି କେଉଁଠାରେ ରୁହନ୍ତି? ଅପସନ୍ କରେ ହ୍ୱାଇଟ୍ ହାଉସ୍, ଖରେ ଏଲିସ୍ ପ୍ୟାଲେସ୍, ଗରେ ବୋଗାର ପ୍ୟାଲେସ୍। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ବୋଗାର ପ୍ୟାଲେସ୍। ଇଣ୍ଡୋନେସିଆର ରାଷ୍ଟ୍ରପତି ବୋଗାର ପ୍ୟାଲେସ୍ ଠାରେ ରୁହନ୍ତି। ଏବେ ତାହେଲେ ଆମେ 1ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଜାଣିଲେ ବା ପାଠ 1ଟି ପଢ଼ିଲେ। ପିଲାମାନେ ସମସ୍ତେ ଏ ବିଷୟଟିକୁ ଭଲରେ ପଢ଼ିକି ଆସିବ, ପର କ୍ଲାସ୍ରେ ପ୍ରଶ୍ନର ଉତ୍ତର ଗୁଡ଼ିକ କହିବ। ହେଲା, ପର କ୍ଲାସ୍ରେ ଆମେ କ'ଣ ପଢ଼ିବା? ପାଠ 2, ଆମ ଓଡ଼ିଶା।